ଝାରପଡ଼ା ଜେଲ୍ରେ ଥିବା ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଜାମିନ ମାମଲାରେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଶୁକ୍ରବାର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ କରିଥିଲେ ଅର୍ଚ୍ଚନା। ଏ ମାମଲାରେ କୋର୍ଟ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ରାୟକୁ ସଂରକ୍ଷିତ ରଖିଛନ୍ତି। ଅର୍ଚ୍ଚନାଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି ଆଉ ଏହା ହାଇ ପ୍ରୋଫାଇଲ୍ ମାମଲାରେ ବଡ଼ ବଡ଼ିଆ ସମ୍ପୃକ୍ତ ଥିବାରୁ ତାଙ୍କୁ ଜାମିନ ଦିଆ ନଯାଉ ବୋଲି ସରକାରୀ ଓକିଲ ଯୁକ୍ତି ବାଢ଼ିଛନ୍ତି। ଏହାପରେ ଅର୍ଚ୍ଚନାଙ୍କ ଓକିଲ ଯୁକ୍ତି ବାଢ଼ିଛନ୍ତି ଯେ ତାଙ୍କ ମହକିଲଙ୍କୁ ରାଜନୀତିର ଚକ୍ରବ୍ୟୁହ ଭିତରେ ଫସାଇ ଦିଆଯାଇଛି ଆଉ ତାଙ୍କ ବିରୋଧରେ ଲାଗିଥିବା ସବୁ ଧାରା ସମ୍ପୂର୍ଣ୍ଣ ଭିତ୍ତିହୀନ ଆଉ ତାଙ୍କୁ ଜାମିନ ଦିଆଯାଉ। ଏହାପରେ କୋର୍ଟ ମାମଲାର ରାୟକୁ ସଂରକ୍ଷିତ ରଖିଛନ୍ତି। ଜାମିନ ଆବେଦନର ଶୁଣାଣି ଚାଲିଥିବା ବେଳେ କୋର୍ଟ ରୁମ୍ରେ କାନ୍ଦି ପକାଇଥିଲେ ଅର୍ଚ୍ଚନା ନାଗ। କାରଣ ସେ ସିଧାସଳଖ ଭାବରେ ଯଦିଓ କୋର୍ଟ ରୁମ୍କୁ ଯାଇନାହାନ୍ତି, କିନ୍ତୁ ଭିଡ଼ିଓ କନଫରେନ୍ସିଂ ଭିତରେ ଯେଉଁ ହାଜର ହୋଇଛନ୍ତି ସେ କାନ୍ଦି ପକାଇଛନ୍ତି। ସରକାରୀ ଓକିଲଙ୍କର ଅକାଟ୍ୟ ଯୁକ୍ତି ତାଙ୍କୁ ଜାମିନ ଦେବାରେ ବାଧା ସୃଷ୍ଟି କରୁଥିବା ଜାଣିବା ପରେ ସେ କାନ୍ଦି ପକାଇଛନ୍ତି। ଶୁଣାଣି ବେଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ଥିବା ଅର୍ଚ୍ଚନା ବେଶ ଭାଙ୍ଗି ପଡ଼ିଥିବା ନଜର ଆସୁଛି। କେମିତି ରହିଛି ଉଭୟ ପକ୍ଷର ଓକିଲଙ୍କ ଭିତରେ ଜବାବ ସୁଆଲ? ପ୍ରକୃତରେ ଜାମିନ ପାଇଁ କ'ଣ ରହିଛି ଉଭୟ ପକ୍ଷ ଓକିଲଙ୍କର ଯୁକ୍ତି, ତା ସମ୍ପର୍କରେ ଆସନ୍ତୁ ନଜର ପକାଇବା। ଯେତେବେଳେ ଅର୍ଚ୍ଚନାଙ୍କୁ ଉପସ୍ଥିତ କରାଯାଇଛି, ସରକାରୀ ଓକିଲ ତାଙ୍କର ଯୁକ୍ତି ରଖିଛନ୍ତି ଯେ ଏ ମାମଲାରେ ଆଇପିସିର 370, 328, IT act 66E ଆଉ 67 ଭଳି ସଙ୍ଗୀନ ଦଫା ଯେହେତୁ ଏ ମାମଲାରେ ଲାଗିଛି, ତେଣୁ ଅର୍ଚ୍ଚନାଙ୍କୁ ଜାମିନ ଦିଆ ନଯାଉ, ଏକଥା ସରକାରୀ ଓକିଲ ନିଜର ଯୁକ୍ତି ଉପସ୍ଥାପନ କରିଛନ୍ତି। ଏପଟେ ଅର୍ଚ୍ଚନାଙ୍କର ଓକିଲ କହିଛନ୍ତି ଯେ ଅର୍ଚ୍ଚନାଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆସିଛି ଆଉ ଦଫା ଲାଗିଛି ତାହା ତାଙ୍କ ସହିତ ପ୍ରଯୁଜ୍ୟ ନୁହେଁ ବା ଏସବୁ ଦଫା ଗୁଡ଼ିକ ତାଙ୍କ ବିରୋଧରେ ଲାଗିବା କଥା ନୁହେଁ, ତାଙ୍କୁ ଜାମିନରେ ଛଡ଼ାଯାଉ ଆଉ ଏ ମାମଲାର କେସ୍ ଡାଏରୀ ପୁଲିସ ଠାରୁ ମଗାଯାଉ ବୋଲି ଅର୍ଚ୍ଚନାଙ୍କର ଓକିଲ ଦାବି ଉପସ୍ଥାପନ କରିଛନ୍ତି। ଏପଟେ ସରକାରୀ ଓକିଲ ପୁଣି କହିଛନ୍ତି ଯେ ହାଇ ପ୍ରୋଫାଇଲ ମାମଲାରେ ଅନେକ ବଡ଼ ବଡ଼ିଆ ସମ୍ପୃକ୍ତ ଅଛନ୍ତି, ମାମଲା ଭିନ୍ନ ବାଟରେ ଯାଇପାରେ ଯଦି ଅର୍ଚ୍ଚନାଙ୍କୁ ଛଡ଼ାଯିବ। ଅନେକ ନେତା ଆଉ ମନ୍ତ୍ରୀ ହନି ଟ୍ରାପ୍ରେ ଫସିଛନ୍ତି, ତେଣୁ ଜାମିନ ବର୍ତ୍ତମାନ ସମୟରେ ଅର୍ଚ୍ଚନାଙ୍କୁ ଦିଆ ନଯାଉ ଆଉ ସେ ଏକାଧିକ ଯୁବତୀଙ୍କର ଜୀବନ ମଧ୍ୟ ନଷ୍ଟ କରିଛନ୍ତି, ତେଣୁ ତାଙ୍କୁ ଜାମିନ ଦିଆଯିବା ବିପକ୍ଷରେ ସରକାରୀ ଓକିଲଙ୍କର ଅକାଟ୍ୟ ଯୁକ୍ତି ରହିଛି। ତାଙ୍କୁ ଜାମିନ ଦିଆ ନଯାଉ ବୋଲି କହିଛନ୍ତି ସରକାରୀ ଓକିଲ। ଏପଟେ ଅର୍ଚ୍ଚନାଙ୍କର ଓକିଲ ଏ ପ୍ରସଙ୍ଗରେ ନିଜର ଯୁକ୍ତି ଉପସ୍ଥାପନ କରିଛନ୍ତି ଆଉ କହିଛନ୍ତି ଯେ ତାଙ୍କର ମହକିଲ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ଫସେଇ ଦିଆଯାଇଛି, ସେ ରାଜନୀତିର ଚକ୍ରବ୍ୟୁହ ଭିତରେ ଫସି ଯାଇଛନ୍ତି, ଏକଥା କହିଛନ୍ତି ଅର୍ଚ୍ଚନାଙ୍କ ଓକିଲ। ଏବଂ କିଛି ମୁଷ୍ଟିମେୟ ବ୍ୟକ୍ତି ଆଉ ରାଜନେତା ଆକ୍ରୋଶମୂଳକ ଭାବରେ ତାଙ୍କୁ ଫସାଇଥିବା କଥା କୋର୍ଟଙ୍କୁ ଅବଗତ କରାଇଛନ୍ତି ଅର୍ଚ୍ଚନାଙ୍କର ଓକିଲ। ତେଣୁ ତାଙ୍କ ବିରୋଧରେ ଲାଗିଥିବା ଧାରାଗୁଡ଼ିକ ସମ୍ପୂର୍ଣ୍ଣ ଭିତ୍ତିହୀନ, ତେଣୁ ତାଙ୍କୁ ଜାମିନ ପ୍ରଦାନ କରାଯାଉ ବୋଲି ଅର୍ଚ୍ଚନାଙ୍କ ଓକିଲ ଯୁକ୍ତି ଉପସ୍ଥାପନ କରିଛନ୍ତି। ବାଦ ବିବାଦ ବା ଜବାବ ସୁଆଲ ରହିଛି ଉଭୟ ପକ୍ଷର ଓକିଲଙ୍କ ଭିତରେ। ଅର୍ଚ୍ଚନାଙ୍କ ଓକିଲ କହିଛନ୍ତି ଯେ ଅର୍ଚ୍ଚନାଙ୍କୁ ଜାମିନ ଦିଆଯାଉ, ରାଜନୀତିର ଚକ୍ରବ୍ୟୁହ ଭିତରେ ତାଙ୍କୁ ଫସାଇ ଦିଆଯାଇଛି। ତ ମୋଟାମୋଟି ଭାବରେ ଅର୍ଚ୍ଚନାଙ୍କର ଓକିଲ କ'ଣ କହୁଛନ୍ତି ଆଉ ସରକାରୀ ଓକିଲ କେମିତି ଜାମିନକୁ ବିରୋଧ କରୁଛନ୍ତି ସେ କଥା ଆମେ ଆପଣଙ୍କୁ କହିଲୁ। ଯେତେବେଳେ ସରକାରୀ ଓକିଲଙ୍କର ଅକାଟ୍ୟ ଯୁକ୍ତି ରହୁଛି, ସେତେବେଳେ ଜାମିନ ପାଇବାରେ ବାଧା ଉପୁଜୁଥିବା ଜାଣି କଇଁ କଇଁ ହୋଇ କାନ୍ଦି ପକାଇଛନ୍ତି ଅର୍ଚ୍ଚନା ନାଗ।